ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ଦେବରାଜ ମହାନ୍ତି। ଦଳର କାର୍ଯ୍ୟରେ ଅସନ୍ତୋଷ ହୋଇ ଆସିକାର ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମେଲ୍ ଜରିଆରେ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପ୍ରେରିତ କରିଛନ୍ତି। ଗତ 2019 ନିର୍ବାଚନରେ ଶ୍ରୀ ଦେବରାଜ ମହାନ୍ତି ବିଜେପିରୁ ପ୍ରାର୍ଥୀ ହୋଇ ମୋଟ ପୋଲିଂର 35% ଭୋଟ ହାରରେ 39,900 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅଦ୍ୟାବଧି ସେ ଦଳର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ ବର୍ତ୍ତମାନ ଦଳ ପାଇଁ ସେ ଅଯୋଗ୍ୟ ହୋଇଯାଇଥିବାରୁ ତାଙ୍କୁ ଦଳ ଟିକେଟ୍ ନ ଦେଇ 2024 ପାଇଁ ଦଳ ସରୋଜ ପାଢ଼ୀଙ୍କୁ ଟିକେଟ୍ ଦେଇଥିବାରୁ ଶ୍ରୀ ମହାନ୍ତି ଅସନ୍ତୋଷ ଜାହିର କରିଛନ୍ତି। ଭବିଷ୍ୟତରେ ସେ ଦଳଡିଆଁ କରିବେ ନା ଅନ୍ୟ କୌଣସି ଦଳରୁ ତାଙ୍କୁ ଅଫର ଆସିଛି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଏବେ ସେ ଏନେଇ କୌଣସି ନିଷ୍ପତ୍ତି ନେଇନଥିବା ପ୍ରକାଶ କରିଥିଲେ। ରାଜନୀତିରୁ ଅବସର ନେବେ ବୋଲି ଅନ୍ୟ ଏକ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି ଯେ ମୋର ଶୁଭେଚ୍ଛୁ ଓ ସହଯୋଗୀ ମୋ ପାଇଁ କ'ଣ ନିଷ୍ପତ୍ତି ନେବେ ତାକୁ ବିଚାର କରିବି। ବିଶେଷ କରି ଲୋକଙ୍କ ସେବା କରିବା ପାଇଁ ଯଦି ମୋତେ ସୁଯୋଗ ମିଳେ ରାଜନୀତିରେ ରହିବି ବୋଲି ଶ୍ରୀ ମହାନ୍ତି କହିଛନ୍ତି।
2019 ସାଲରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲି। 35%ରୁ ଅଧିକ ଭୋଟ ବି ପାଇଥିଲି ଆଉ 5 ବର୍ଷ ଧରି ଦଳର କାର୍ଯ୍ୟକ୍ରମ କରୁଛି। ଆଜି ପ୍ରାର୍ଥୀ ଆସିକାର ବିଧାୟକ ପ୍ରାର୍ଥୀ ହିସାବରେ ଅନ୍ୟ ପ୍ରାର୍ଥୀ ବଛା ହେଇଛି। ଏଣୁ ମୁଁ ଭାବିଲି ମୁଁ ଏ ଦଳ ପାଇଁ ଅଯୋଗ୍ୟ, ଏ ଦଳରେ ଆଉ ରହିବା ଠିକ୍ ନାହିଁ। ଏଣୁ ପ୍ରାଥମିକ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି ଆଉ ମାନେ ଇସ୍ତଫା ପତ୍ର ଦେଉଛି। ସନ୍ତୋଷ ନାହିଁ, ମୁଁ ନିଜକୁ ନିଜେ ଭାବିଲି ମୁଁ ହୁଏତ ଅଯୋଗ୍ୟ, ତେଣୁକରି ମୋତେ ପ୍ରାର୍ଥୀ କରିନାହାନ୍ତି। ଆଉ ଅନ୍ୟ ଦଳକୁ ଯିବା କଥା ବି ମୁଁ ଚିନ୍ତା କରୁନି। ଅନ୍ୟ ଦଳ କ'ଣ ଚିନ୍ତା କରିବେ ମୁଁ ସେଇଟା ଚିନ୍ତା କରିନି। ବିଜୁ ଜନତା ଦଳରେ ମୁଁ ତିନିଥର ବିଧାୟକ ହେଇଛି। ପ୍ରକୃତରେ ବିଜୁ ଜନତା ଦଳର ଅବଦାନ ବେଶୀ। ବିଜୁ ଜନତା ଦଳ ଯେତେବେଳେ ମୋତେ ଟିକେଟ୍ ଦେଲେନି, ମୋ ଲୋକ ମୋତେ ବାଧ୍ୟ କଲେ, ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଥିଲି। ଆଉ ବର୍ତ୍ତମାନ କ'ଣ ହେବ, ଯାହା ଜନସାଧାରଣ, ଅଞ୍ଚଳବାସୀ ଏବଂ ମୋର ଯେଉଁ ହଜାର ହଜାର ଲୋକ ଅଛନ୍ତି ସମର୍ଥକ, ସେମାନେ ଯାହା ଚିନ୍ତା କରିବେ ମୁଁ ତାହା କରିବି। ଆଉ
ଦେବରାଜ ମହାନ୍ତି 2000ରୁ 2004, ତାପରେ 2009ରୁ 2019 ପର୍ଯ୍ୟନ୍ତ ତିନିଥର ବିଜେଡି ଦଳରୁ ବିଧାୟକ ହୋଇଥିଲେ। ଗତ 2019ରେ ବିଜେଡି ଟିକେଟ୍ରୁ ବଞ୍ଚିତ ହେବାରୁ ଶ୍ରୀ ମହାନ୍ତି ବିଜେପିକୁ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ଥିଲେ। ସେବେଠାରୁ ବିଜେପିର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।